ଗତକାଲିଠାରୁ କାଠଯୋଡ଼ି ବ୍ରିଜ୍ ଉପରୁ ନଈକୁ ଡେଇଁ ପଡ଼ିଥିବା ଯୁବକଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ଗତକାଲିର ସର୍ଚ୍ଚ ଅପରେସନ ପରେ ଯୁବକଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ଭୁବନେଶ୍ୱରରୁ କଟକ ଆସୁଥିବା ବେଳେ କାଠଯୋଡ଼ି ପୋଲ ଉପରେ ସ୍ତ୍ରୀ ଏବଂ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିଥିଲେ ନିଆଳିର ଦେବଦତ୍ତ ମହାପାତ୍ର। ପାରିବାରିକ କଳହ ଯୋଗୁଁ ସେ କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ଦିନ ପ୍ରାୟ 1:30ରେ ଦେବଦତ୍ତ ସ୍ତ୍ରୀ ଏବଂ ପୁଅ ସାମ୍ନାରେ ନଦୀକୁ ଡେଇଁ ପଡ଼ିବା ପରେ ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ଉଦ୍ଧାର କରିବାକୁ ଅପରେସନ ଚାଲିଥିଲା। ଓଡ୍ରାଫ୍, ଅଗ୍ନିଶମର ଟିମ୍ ଏବଂ ସ୍କୁବା ଡାଇଭର ପାଣି ଭିତରେ ବୁଡ଼ି ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଦେବଦତ୍ତଙ୍କର ପତ୍ତା ମିଳିପାରିନାହିଁ। 4ଟି ୱାଟର ବୋଟ୍ରେ 40ରୁ ଅଧିକ ଉଦ୍ଧାରକାରୀ ଆଉ ତା ସହିତ ଅଭିଜ୍ଞ ସ୍କୁବା ଡାଇଭର ପାଣି ଭିତରେ ପଶି ଘଣ୍ଟା ଘଣ୍ଟା ଧରି ଅନବରତ ପ୍ରୟାସ କରିଥିଲେ ବି ତାଙ୍କର କୌଣସି ସୁରାଗ ମିଳିନଥିଲା। 20ରୁ 25 ଫୁଟ ପାଣି ଭିତରେ ପଶି ସ୍କୁବା ଡାଇଭର ତନ୍ନ ତନ୍ନ କରି ଖୋଜାଖୋଜି କରିଥିଲେ। ଘଟଣାସ୍ଥଳକୁ 14ରୁ 15 କିଲୋମିଟର ଯାଏଁ ଦୁଇଟି ପର୍ଯ୍ୟାୟରେ ଅପରେସନ ଚାଲିଥିଲା। ତେବେ 3 ଘଣ୍ଟା ଧରି ଅପରେସନ ପରେ ବି ଦେବଦତ୍ତଙ୍କର ପତ୍ତା ପାଇନଥିଲେ ଉଦ୍ଧାରକାରୀ ଦଳ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଘଟଣାସ୍ଥଳରୁ ବା କାଠଯୋଡ଼ି ବ୍ରିଜ୍ ତଳୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଗତକାଲିଠାରୁ ସର୍ଚ୍ଚ ଅପରେସନ ଚାଲିଛି ବୋଲି କୁହାଯାଉଛି, କିନ୍ତୁ ଏଯାଏଁ କୌଣସି ପତ୍ତା ମିଳିନାହିଁ। ଆଜି ବି ବା ଏବେ ବି ସର୍ଚ୍ଚ ଅପରେସନ ଚାଲିଛି କି ଏବଂ କ'ଣ ଅନୁମାନ କରାଯାଉଛି ବା ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ତଲାସି ଅଭିଯାନ ଜାରି ରହିବ?
ସ୍ୱସ୍ତିକା, ଦେଖନ୍ତୁ, କାଠଯୋଡ଼ିର ନିଖୋଜ ମଣିଷ ଏ ଘଟଣା ଉପରେ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଉଛୁ। ତେବେ ଆଜି ଯେଉଁ ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନ ଦେଖୁଛନ୍ତି, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଫାଷ୍ଟ ଭିଜୁଆଲ କେବଳ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଯେଉଁ ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନ ରହିଛି। ପାୱାର ବୋଟ୍, କାଲି ଯେଉଁ ପାୱାର ବୋଟ୍ ବ୍ୟବହାର ହେଉଥିଲା, ବର୍ତ୍ତମାନ ସେଇ ପାୱାର ବୋଟ୍ ଆଉ ଗୋଟିଏ ବର୍ତ୍ତମାନ ବ୍ୟବହାର ହେଉଛି ଏବଂ ଏହି ପାୱାର ବୋଟ୍ ବ୍ୟବହାର ହେବା ପରେ ଏଥିରେ ସ୍କୁବା ଏକ୍ସପର୍ଟ ମଧ୍ୟ ଯିବେ ଏବଂ ଓଡ୍ରାଫ୍ ଟିମ୍ର ଯେଉଁମାନେ ରେସ୍କ୍ୟୁ ଟିମ୍ର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଯିବେ। ତେବେ ବଡ଼ କଥା ହେଉଛି, ଆଜି ଦିନର ପରିବର୍ତ୍ତନ ହେଉଛି ଯେଉଁ ଦେବବ୍ରତ ମହାପାତ୍ର, ଯିଏକି କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁ ପଡ଼ିଥିଲେ, ବର୍ତ୍ତମାନ ତାଙ୍କର ଯେଉଁ ଲୋକେସନ, ଯେଉଁ ଲୋକେସନରେ କାଲି ଖୋଜାଖୋଜି ହେଉଥିଲା, ସର୍ଚ୍ଚ ଅପରେସନ ହେଉଥିଲା କିମ୍ବା ଗଭୀର ପାଣିକୁ ଯାଇ ସ୍କୁବା ଡାଇଭର ସର୍ଚ୍ଚ ଅପରେସନ କରୁଥିଲେ, ତେବେ ଆଜି ଏ ଲୋକେସନ ଚେଞ୍ଜ କରାଯାଇଛି। ତେଣୁ କେଉଁ ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି କି ଦେବବ୍ରତ କେଉଁ ସ୍ଥାନରେ ପର୍ଟିକୁଲାର ଡେଇଁଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ସେଥିପାଇଁ ପ୍ରଥମେ କାଲି 6 ନମ୍ବର ପିଲର ପାଖରେ ଖୋଜାଖୋଜି କରାଯାଉଥିଲା ଏବଂ ତାପରେ 2ରୁ 3 ନମ୍ବର ପିଲର ପାଖରେ, ତାପରେ 3 ନମ୍ବରରୁ 4 ନମ୍ବର ପାଖରେ। ତେଣୁ ମୋଟ ଉପରେ ଆଜି ଯେଉଁ ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, ଏ ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନ ବର୍ତ୍ତମାନ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛି, ଏ ହନୁମାନ ମନ୍ଦିର ପାଖରେ ଯେଉଁ କାଠଯୋଡ଼ି ନଦୀର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ବର୍ତ୍ତମାନ ସେଇଟାରେ ଖୋଜାଖୋଜି କରାଯିବ। ଅନୁମାନ ମଧ୍ୟ କରାଯାଉଛି, ଯେହେତୁ କାଲି ଗୋଟିଏ କଥା ଆଲୋଚନା ହେଉଥିଲା, ନଦୀର ଏ ଯେଉଁ ରହିଛି କାଠଯୋଡ଼ି ନଦୀର ପାଣିର ଯେଉଁ ପ୍ରଖର ସ୍ରୋତ ରହିଛି, ପ୍ରଖର ସ୍ରୋତ ଏବଂ ଗୋଟିଏ ପଟେ ଗଭୀର, ଦୁଇଟି କଥା ସାମ୍ନା କରୁଛି। ଗୋଟିଏ ପାଣିର ଗଭୀରତା ଏବଂ ଅନ୍ୟପଟେ ପାଣିର ସ୍ରୋତ ଯେହେତୁ ପ୍ରଖର ଅଛି, ତେଣୁ କେଉଁ ନା କେଉଁଠି ଦେବବ୍ରତ ଡେଇଁବା ପରେ ସେଠୁ ସେ ବହୁ ସ୍ଥାନକୁ ଦୂର ବାଟକୁ ଚାଲି ଯାଇଥିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଗୋଟିଏ ପରେ ଗୋଟିଏ ତାଙ୍କ ପରିବାର ସହିତ ମଧ୍ୟ କିଛି ଲୋକ ଯୋଗାଯୋଗ କରୁଛନ୍ତି। ଘଟଣାରେ ଯଦିଓ ସସ୍ପେନ୍ସ ରହିଛି, କାହିଁକି ଡେଇଁଲେ, କ'ଣ ପାଇଁ ଡେଇଁଲେ, ପୂର୍ବରୁ କ'ଣ ବିବାଦ ଥିଲା ଏବଂ ଏ ବିଷୟରେ ସ୍ପଷ୍ଟ କାହିଁକି ସୂଚନା କରୁନାହାନ୍ତି, ତାହା ଗୋଟିଏ ପଟେ ସସ୍ପେନ୍ସ ଲାଗି ରହୁଥିବା ବେଳେ ଦେବବ୍ରତଙ୍କ ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମଧ୍ୟ ଚିନ୍ତା ରହିବ ଓଡ୍ରାଫ୍ ଟିମ୍ର। ତେବେ ଓଡ୍ରାଫ୍ ଟିମ୍ର ପାଖାପାଖି କାଲି 40ରୁ ଉର୍ଦ୍ଧ୍ୱ ଟିମ୍ ଆସି, 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ସେମାନେ ମଧ୍ୟ ଏ ପୁରା ସର୍ଚ୍ଚ ଅପରେସନରେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କେବଳ ସନ୍ଧ୍ୟା ହେବା ପରଠୁ ସେମାନେ ଆଉ ନଦୀ ଭିତରକୁ ଯାଇ ସର୍ଚ୍ଚ ଅପରେସନ କରିପାରିନଥିଲେ। ତେବେ ଆଜି ପ୍ରାୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ଯେ ସେମାନଙ୍କର ଯେଉଁ ସେକେଣ୍ଡ ସର୍ଚ୍ଚ ଅପରେସନ ରହିଛି, ବର୍ତ୍ତମାନ ସେକେଣ୍ଡ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ଏଠାରେ ଗୋଟିଏ ଗାଡ଼ି ଆସି ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ଅଗ୍ନିଶମ ବିଭାଗର ମଧ୍ୟ ଗାଡ଼ି ଆସି ପହଞ୍ଚିବ। ଲୋକାଲ ଆଇଏସ୍ ଯିଏ ରହିଛନ୍ତି, ଲୋକାଲ ଥାନା ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଖବର ଦିଆଯାଇଛି। ତେଣୁ ଘଟଣାକୁ ଗୁରୁତ୍ୱର ସହ ବିଚାର କରାଯାଉଛି ଏବଂ ଯେତେ ଶୀଘ୍ର ଦେବବ୍ରତଙ୍କ ଶବ ମିଳିବ, ଅନ୍ୟପଟେ ତାଙ୍କ ପରିବାର ବର୍ଗ ମଧ୍ୟ ତାକୁ ଅନେଇ ବସିଛନ୍ତି। ତେଣୁ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅନ୍ୟପଟେ ଯେହେତୁ ପାଣିର ପ୍ରଖର ସ୍ରୋତ, ତେଣୁ ଏବେଠୁ କହିବା ମୁସ୍କିଲ କି ଦେବବ୍ରତ କେଉଁ ସ୍ଥାନରେ ଅଛନ୍ତି, ଦେବବ୍ରତ କେତେ ବାଟ ଯାଇଥିଲେ। ତେଣୁ ଆମେ କହିପାରିବା ଇକ୍ୱିପମେଣ୍ଟ ଆପଣ ଦେଖିପାରୁଛନ୍ତି, ଯେଉଁ ଯେଉଁ ଇକ୍ୱିପମେଣ୍ଟ ବର୍ତ୍ତମାନ ଯିବ, ନଦୀ ଭିତରକୁ ଯିବ, ଯେଉଁ ସେକେଣ୍ଡ ସର୍ଚ୍ଚ ଅପରେସନ ରହିବ, ଯେଉଁ ଯେଉଁ ଇକ୍ୱିପମେଣ୍ଟ ଯିବ, ସେ ଇକ୍ୱିପମେଣ୍ଟ ସହିତ ଏକ୍ସପର୍ଟ ମାନେ ଯିବେ, ସେଠାରେ ମଧ୍ୟ ସେମାନେ ସର୍ଚ୍ଚ ଅପରେସନ କରିବେ। ବଡ଼ କଥା ହେଉଛି, କାଲିଠୁ ଆମେ ଖବର ଆପଣଙ୍କୁ ଦେଖାଉଛୁ। ତେବେ ଦେବବ୍ରତ ଗଭୀର ଜଳରାଶିରେ କେଉଁ ସ୍ଥାନରେ ଅଛନ୍ତି, ତାହା ଏବେ ବି କହିବା ମୁସ୍କିଲ। ପାଖାପାଖି ଆମେ କହିବା ଯଦି 12 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏବଂ ଏ 12 ଘଣ୍ଟାରୁ ଅଧିକ ସମୟ ଭିତରେ ମଧ୍ୟ ଦେବବ୍ରତଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସେକେଣ୍ଡ ସର୍ଚ୍ଚ ଅପରେସନ, ତେଣୁ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେଉଛି। ତେବେ ଯାହା କାଲି ଏକ୍ସପର୍ଟ ମାନେ କହୁଥିଲେ, ପାଖାପାଖି 25 ଫୁଟ, ଗୋଟିଏ ଗୋଟିଏ ସ୍ଥାନରେ 20ରୁ 25 ଫୁଟ ପାଣିର ଗଭୀରତା ରହିଛି, ଗୋଟିଏ ଗୋଟିଏ ସ୍ଥାନରେ 14ରୁ 15 ଫୁଟ ଗଭୀରତା ରହିଛି। ଯେହେତୁ ବହୁ ଉଚ୍ଚରୁ ଡେଇଁଛନ୍ତି, ତେଣୁ ଗଭୀରକୁ ଯାଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ପାଣି ଭିତରେ ଏତେ ସମୟ ତ ନିଶ୍ୱାସ ରହିଲାନି, ତେଣୁ ପାଣି ଭିତରେ ପାଖାପାଖି 3 ମିନିଟ୍ରୁ ଅଧିକ ସମୟ ନିଶ୍ୱାସ ଯଦି ଆପଣ ନ ନେଇପାରିବେ, ତେବେ ଆପଣ ଆଉ ବଞ୍ଚିପାରିବେନି।
ତେଣୁ ସେଇ ଗୋଟିଏ ବଡ଼ କଥା। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ସେକେଣ୍ଡ ଟାଇମ୍ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି, ସେକେଣ୍ଡ ଟାଇମ୍ ସର୍ଚ୍ଚ ଅପରେସନରେ ମଧ୍ୟ ଓଡ୍ରାଫ୍ ଟିମ୍ର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। ତେଣୁ କାଲିଠାରୁ ଗୋଟିଏ ବ୍ୟକ୍ତି ଯିଏକି ଦେବବ୍ରତ ମହାପାତ୍ର, ଯିଏକି ଡେଇଁ ପଡ଼ିଥିଲେ, ତାଙ୍କୁ ଖୋଜିବା ପାଇଁ ପ୍ରୟାସ ସମ୍ପୂର୍ଣ୍ଣ ରୂପେ ଜାରି ରହିଛି ଏବଂ ଏ ପ୍ରୟାସ ସେପର୍ଯ୍ୟନ୍ତ ଚାଲିବ ଯେତେବେଳେ ଆମେ କଥା ହେଉଥିଲୁ ଓଡ୍ରାଫ୍ ଟିମ୍ର ଯେଉଁମାନେ ରହିଛନ୍ତି, ରେସ୍କ୍ୟୁ ଟିମ୍ର ସଦସ୍ୟ, କି ଯେ ପର୍ଯ୍ୟନ୍ତ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। ତେବେ ବଡ଼ କଥା ହେଉଛି, ଏତେ ସବୁ ଖୋଜାଖୋଜି ପରେ ବି ଦେବବ୍ରତ କାହିଁକି ମିଳିପାରୁନାହାନ୍ତି? ବୋଧହୁଏ ଗଭୀର ଜଳରାଶି ଏବଂ ଯାହାକି ପାଣିର ସ୍ରୋତ ପ୍ରଖର ଏବଂ ପାଖାପାଖି ପାୱାର ବୋଟ୍ରେ କାଲି 13ରୁ 14 କିଲୋମିଟର ପର୍ଯ୍ୟନ୍ତ ଏଇ ଖୋଜାଖୋଜି ଚାଲିଥିଲା। ହେଲେ ତାପରେ
ନିହାତି ଭାବରେ ଶକ୍ତି, ନିହାତି ଭାବରେ ସୌମ୍ୟ, ଯଦି ଆମେ ଦେଖିବା ତେବେ ବର୍ତ୍ତମାନ ସମୟରେ ମଧ୍ୟ ସିଧାସଳଖ ଚିତ୍ରରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରୟାସ ଏବେ ବି ଜାରି ରଖିଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟମାନେ। ସେମାନେ ପୁଣି ଥରେ ସଜବାଜ ହେଉଛନ୍ତି ଯେ ସେମାନେ ଭିତରକୁ ଯିବେ ଏବଂ ଯଦିଓ କୁହାଯାଉଛି ଯେ ହୁଏତ ଯେହେତୁ 12 ଘଣ୍ଟା ବିତି ଯାଇଛି, ତାଙ୍କର ମୃତ୍ୟୁ ହୋଇସାରିଥିବ। ତେବେ ସୌମ୍ୟ, ଏସବୁ ଭିତରେ
ଏ ପାୱାର ବୋଟ୍ ସେମାନେ ୟୁଜ୍ କରୁଛନ୍ତି, ଏ ପାୱାର ବୋଟ୍ରେ ପୁଣି କେତେ ବାଟ ସେମାନେ ଯିବେ?
ତେବେ ସୌମ୍ୟ, ଏସବୁ ଭିତରେ ତାଙ୍କ ସ୍ତ୍ରୀଙ୍କୁ ଏବଂ ଶିଶୁପୁତ୍ରକୁ ଯାହା କାଲି ଆମେ ସୂଚନା ପାଇଥିଲୁ ଯେ ସଦର ଥାନାରେ ରଖି ପଚରା ଉଚରା କରିଥିଲା ପୋଲିସ ଯେ ପ୍ରକୃତ କାରଣ କ'ଣ ରହିଛି, ପାରିବାରିକ କଳହ ବୋଲି କୁହାଯାଉଥିଲା। ତ ଏନେଇ ଆଉ କ'ଣ ସୂଚନା ମିଳିପାରୁଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ବା କ'ଣ ପରିସ୍ଥିତି ରହିଥିଲା ଯାହାଫଳରେ ସତ୍ୟବ୍ରତ ଏଭଳି ଏକ ଷ୍ଟେପ୍ ନେଇଥିଲେ ବା ଏଭଳି ଏକ ପଦକ୍ଷେପ ନେଇଥିଲେ?
କି ତାଙ୍କ ପରିବାର ବର୍ଗ ସହିତ ଆଉ କିଛି ଆଲୋଚନା ହୋଇଛି କି ନାହିଁ? ତେବେ ଯାହା ପୋଲିସ ସୂତ୍ରରୁ ଖବର ମିଳୁଛି କି ତାଙ୍କ ପାରିବାରିକ ଝଗଡ଼ା ଥିଲା, ହେଲେ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ କାଲି ତ ସେଭଳି କୌଣସି ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯଦିଓ ତାଙ୍କ ସମ୍ପର୍କୀୟମାନେ ଏ ବିଷୟରେ ଆମକୁ ଆଭାସ ଦେଇଛନ୍ତି। ତେବେ ଆଜି ସଦର ଥାନା ପକ୍ଷରୁ ପୁଣି ଥରେ ତାଙ୍କ ସ୍ତ୍ରୀ ଏବଂ ଅନ୍ୟାନ୍ୟ ସମ୍ପର୍କୀୟଙ୍କୁ ଡାକି ପଚରାଉଚରା କରାଯିବ ବୋଲି ଯାହା ଆମକୁ ଥାନା ଅଧିକାରୀଙ୍କ ସୂତ୍ରରୁ ଖବର ମିଳିଛି। ତେବେ ନିହାତି ରୂପେ ଘଟଣା କିଛି ନା କିଛି ରୋଚକ ମୋଡ଼ ଆସିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଯେହେତୁ ପାରିବାରିକ ଝଗଡ଼ା ଯୋଗୁଁ ହଠାତ୍ ଏଇଭଳି ରାସ୍ତାରେ ସିଏ ପିଲା ଏବଂ ସ୍ତ୍ରୀକୁ ଛିଡ଼ା କରି ଡେଇଁ ପଡ଼ିଲେ ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଦେଖିଛନ୍ତି ସେମାନେ ମଧ୍ୟ ସେତେବେଳର ଘଟଣା କିଭଳି ଥିଲା ତାହା ମଧ୍ୟ ବୟାନ କରୁଛନ୍ତି। ସଙ୍ଗେ ସଙ୍ଗେ ସେମାନେ ଯେତେବେଳେ କହୁଥିଲେ କାହିଁ ଡିଅନ୍ତୁନି ଡିଅନ୍ତୁନି, ତ ସ୍ୱାମୀ ଡେଇଁ ପଡ଼ୁଥିଲା ବେଳେ ସ୍ତ୍ରୀ ଏବଂ ସେ ପିଲାଟିର ଅବସ୍ଥା କ'ଣ ଥିଲା ତାହା ସମସ୍ତେ ଜାଣିପାରୁଥିଲେ। ତେବେ ପ୍ରଥମେ ପୋଲିସ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ପ୍ରଥମେ ସ୍ତ୍ରୀ ଏବଂ ପିଲାକୁ ସେଠାରୁ ନେଇଯାଇଥିଲା, କାହିଁକି ନା ସେମାନେ ଯେତେବେଳେ ଏ ଘଟଣା ଦେଖିଥିଲେ ନିହାତି ରୂପେ ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା ଏବଂ ତାପରେ ସେମାନଙ୍କର ସମ୍ପର୍କୀୟମାନେ ଯେଉଁମାନେ ସବୁ ଆସିଥିଲେ ସେମାନେ ମଧ୍ୟ ଘଟଣା କ'ଣ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ବୟାନ କରିଥିଲେ। କିନ୍ତୁ ଏହା ଆମେ ଦେଖିଛୁ ଦେବବ୍ରତଙ୍କ ଶବ ଏଯାଏଁ ମିଳିନାହିଁ ଏବଂ ଦେବବ୍ରତ ଯେଉଁ ଏପର୍ଯ୍ୟନ୍ତ ପାଣି ଭିତରେ ନିଖୋଜ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ବାରମ୍ବାର ଏ ବିଷୟରେ ଏକ ପ୍ରକାର ମାନସିକ ଚାପରେ ଅଛନ୍ତି, କୌଣସି କଥା କହିବାକୁ ନାରାଜ ହେଉଛନ୍ତି, ପିଲାଟିକୁ ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। ତେବେ ବଡ଼ କଥା ହେଉଛି, ଏତେ ସମୟରେ ଖୋଜାଖୋଜି ପରେ ମଧ୍ୟ ଦେବବ୍ରତ ଯେହେତୁ ମିଳୁନାହାନ୍ତି, ତେଣୁ ଚିନ୍ତା ତ ଲାଗୁଛି। ଏବଂ ବଡ଼ କଥା ହେଉଛି, ଇଏ ଗୋଟେ ବିସ୍ତୀର୍ଣ୍ଣ ଜଳରାଶି, ଏଇ କାଠଯୋଡ଼ି ନଦୀରେ ଅନେକ ସମୟରେ ଅନେକ ଅଘଟଣ ଘଟିଛି, ଗାଧୋଇବା ବେଳେ କିଛି ଲୋକ ଆସି ମଧ୍ୟ ଏଥିରେ ବୁଡ଼ି ଯାଇଛନ୍ତି। ତେଣୁ ପାଣିର ଗଭୀରତା, ପାଣିର ସ୍ରୋତ, ଏଇ ଦୁଇଟି ଏକ ବଡ଼ ସମସ୍ୟା ରହୁଛି ଯାହାଦ୍ୱାରା କି ଦେବବ୍ରତଙ୍କ ଶବ ମିଳିପାରୁନାହାନ୍ତି। ତେଣୁ ଏତେ ଓଡ୍ରାଫ୍ କର୍ମଚାରୀ ରୁହନ୍ତୁ, ଏକ୍ସପର୍ଟ କୁହନ୍ତୁ, ସ୍କୁବା ଡାଇଭିଂ କୁହନ୍ତୁ, ସମସ୍ତେ ଯାଉଛନ୍ତି ଗଭୀର ପାଣିକୁ ଏବଂ ପାଣିର ଅକାତ କାତ ଏବଂ ଅଣ୍ଡର ୱାଟର କରେଣ୍ଟ, ସ୍ୱସ୍ତିକା କହିବି, ଅଣ୍ଡର ୱାଟର କରେଣ୍ଟ ମଧ୍ୟ ଏତେ ରହୁଛି, ସେଇଥିରୁ ସେମାନେ ସ୍ପଷ୍ଟ କରୁଛନ୍ତି କି ଦେବବ୍ରତ ଏତେ ଉଚ୍ଚରୁ ଲମ୍ଫ ପ୍ରଦାନ କରିଛନ୍ତି ଏବଂ ତାପରେ ଦେବବ୍ରତଙ୍କ ଶବ ମିଳିବା ନେଇ କିଛି ବି କହିହେବନି ଯେ କେତେବେଳେ ମିଳିବ, କେଉଁ ସମୟରେ ମିଳିବ। ଆଉ ଗୋଟିଏ ବଡ଼ କଥା ହେଉଛି ସ୍ୱସ୍ତିକା, ଯେ ଆମେ ଯଦି ଓଡ୍ରାଫ୍ ଟିମ୍ର ପ୍ରୟାସ କଥା କହିବା, ତେବେ ଆମେ ମଧ୍ୟ ଦେଖୁଛୁ ପ୍ରଥମେ ଆସି ସେମାନେ ପ୍ରାଥମିକ ସର୍ଚ୍ଚ ଅପରେସନ୍ କରିଥିଲେ, ତାପରେ ଆଖପାଖର ଲୋକଙ୍କୁ ପଚାରିଥିଲେ ଯେ କେଉଁ ଲୋକେସନରେ ଦେବବ୍ରତ ଡେଇଁଥିଲେ ଏବଂ କିଛି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ କି ଯେଉଁ ଲୋକେସନ୍ କହିଥିଲେ ସେ ଲୋକେସନରେ ସର୍ଚ୍ଚ କରିଥିଲେ। ପରେ ସେମାନେ ପାୱାର ବୋଟ୍ ୟୁଜ୍ କରିଥିଲେ। ପାୱାର ବୋଟ୍ର ମଧ୍ୟ କ୍ୟାପାସିଟି ରହୁଛି ଯେଉଁ ପାଣିକୁ ଉପର ତଳ କରିବା ଦ୍ୱାରା ଯଦି ଭିତରେ କୌଣସି ଶବ ରହିଥିବ କି ଡେଡ୍ ବଡି ରହିଥିବ ତାହା ଉପରେ ଭାସିବ, ଯାହାଦ୍ୱାରା କି ଜଣାପଡ଼ିବ। ତେବେ ପାୱାର ବୋଟ୍ ଦୁଇ ଦୁଇ ଥର ପାୱାର ବୋଟ୍ ସେମାନେ ବ୍ୟବହାର କରିଥିଲେ, ପାଖାପାଖି 4ଟି ପାୱାର ବୋଟ୍ ସେମାନେ ବ୍ୟବହାର କରିଥିଲେ ଏବଂ 4 ଘଣ୍ଟା ଅପରେସନ୍ ରହିଥିଲା ପାଖାପାଖି। ତେଣୁ 4 ଘଣ୍ଟା ଅପରେସନ୍ ପାୱାର ବୋଟ୍ରେ ମଧ୍ୟ ସେମାନେ ଦେବବ୍ରତଙ୍କୁ ପାଇନଥିଲେ ଏବଂ ତାପରେ ସବୁଠାରୁ ବଡ଼ ଅପରେସନ୍ ଥିଲା ସ୍କୁବା। ଯେବେ ସ୍କୁବା ଏକ୍ସପର୍ଟ ଯିଏ ଥିଲେ ସେ ମଧ୍ୟ ଏ ଗଭୀର ଜଳରାଶିକୁ ଯାଇଥିଲେ, ସେଠାରୁ ପାଣି ଭିତରେ ସେ କ'ଣ ଦେଖୁଛନ୍ତି ସେ ବିଷୟରେ ମଧ୍ୟ କଥା ହୋଇଥିଲେ ଏବଂ ପାଣି ଭିତରେ ଅଣ୍ଡର ୱାଟର କରେଣ୍ଟ କେତେ ଅଛି, କିଛି ଆଭାସ ପାଉଛନ୍ତି କି ନାହିଁ, ଏସବୁ କିଛି ବି ତାଙ୍କୁ ମିଳିନଥିଲା। ତେଣୁ ଗଭୀର ଜଳରାଶିରେ ମଧ୍ୟ ଦେବବ୍ରତଙ୍କୁ ଖୋଜି ମଧ୍ୟ ଓଡ୍ରାଫ୍ ଟିମ୍ କର୍ମଚାରୀମାନେ ବିଫଳ ହୋଇଥିଲେ। ହେଲେ ତାଙ୍କର ପ୍ରୟାସ ଜାରି ରହିଛି ଏବଂ ପାଖାପାଖି ପାଣିରେ ଏଇ ପାୱାର ବୋଟ୍ରେ 13ରୁ 14 କିଲୋମିଟର ପରିବ୍ୟାପ୍ତି ପର୍ଯ୍ୟନ୍ତ ସେମାନେ ଦେବବ୍ରତଙ୍କୁ ଖୋଜାଖୋଜି କରୁଛନ୍ତି। କେଉଁଠି ବି ଟିକେ ବି କୌଣସି ଯଦି ଜରି କିମ୍ବା ଅନ୍ୟାନ୍ୟ କୌଣସି ଅଦ୍ରାବ୍ୟ ଜିନିଷ ସେମାନେ ଦେଖୁଛନ୍ତି, ତେବେ ସେଗୁଡ଼ିକ ମଧ୍ୟ ସେମାନେ ସନ୍ଦେହ କରି ସେଠି ଅଟକୁଛନ୍ତି। ଯେଉଁ ଜାଗାରେ ପାଣିର ପ୍ରଖର ସ୍ରୋତ ରହିଛି ସେଇ ଜାଗାରେ ଭିତରୁ ଯାଇ ଦେଖୁଛନ୍ତି, ଯେଉଁ ଜାଗାରେ ପାଣି ଭଉଁରୀ ଖେଳୁଛି ସେଇ ଜାଗାକୁ ଯାଇ ମଧ୍ୟ ଦେଖୁଛନ୍ତି। ତେଣୁ ସେମାନଙ୍କର ଅପରେସନ୍ ତ ରହିଛି, ହେଲେ ଯେଉଁମାନେ ଏଠାରେ ଆଖପାଖ ଲୋକ ସେମାନେ ମଧ୍ୟ ଏ ଘଟଣା ଦେଖିବା ପାଇଁ ସେମାନଙ୍କ ଭିତରେ ଭିଡ଼ ଜମୁଛି। ଏବଂ ଗୋଟିଏ କଥା ସମସ୍ତଙ୍କ ମୋର ଆଲୋଚନା, କାଲିଠୁ ଦେବବ୍ରତ ହଜିଲେଣି, ଆଜି ଯାଏଁ ଓଡ୍ରାଫ୍ ଟିମ୍ କର୍ମଚାରୀ ପାଉନାହାନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ପାଉନାହାନ୍ତି। କ'ଣ କୁହାଯାଇପାରିବ, କେତେ ସମୟ ଆଉ ଲାଗିବ, କେତେ ସମୟ ଲାଗିବ ତ ତାହା ତ କହିହେବନି।
ତେବେ ଯେଉଁମାନେ ମଧ୍ୟ କାଲି ଥିଲେ, ଆଜି ମଧ୍ୟ ସେଇମାନେ ମଧ୍ୟ ପାୱାର ବୋଟ୍କୁ ବର୍ତ୍ତମାନ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ପାଣିର ପରିବ୍ୟାପ୍ତି ଯାଇଯିବେ। ତେବେ ସ୍ୱସ୍ତିକା, ବଡ଼ କଥା ହେଉଛି ଆମେ ଗୋଟେ ଜିନିଷ ଅନୁମାନ କରିପାରିବା କି ଯେହେତୁ କାଲି ଯେଉଁ ଯେଉଁ ଲୋକେସନରେ ଖୋଜାଖୋଜି ଚାଲିଥିଲା, ବର୍ତ୍ତମାନ ଅନ୍ୟ ଗୋଟିଏ ଲୋକେସନରେ ଯେହେତୁ ସେମାନେ ଖୋଜାଖୋଜି କରୁଛନ୍ତି, ତେଣୁ ଆମେ କେଉଁ ନା କେଉଁଠି କହିପାରିବା କି ମିଳିବାର ସମ୍ଭାବନା ଯଦିଓ ଟିକେ ବେଶୀ ରହିଛି। ତେଣୁ ସେଇ ହେଉଛି କଥା କି ଆଜି ସେମାନେ ଖୋଜାଖୋଜି କରିବା ସମୟରେ ଯଦି ଦେବବ୍ରତ ମିଳିଯାଉଛନ୍ତି, ନିହାତି ରୂପେ ଇଏ ଏକ ଭଲ ଖବର ହେବ ଏବଂ ଦେବବ୍ରତଙ୍କ ପରିବାର ବର୍ଗ ମଧ୍ୟ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି କି ଦେବବ୍ରତଙ୍କ ଶବ କେତେବେଳେ ମିଳିବ। ତେଣୁ ଆମେ ଆଶା କରିବା ଲୋକେସନ୍ ଚେଞ୍ଜ ହୋଇଛି ଏବଂ କ'ଣ ଅନୁମାନ କରି ସେମାନେ ଏଇ ଲୋକେସନକୁ ଆସିଛନ୍ତି, ଯେହେତୁ ସେ ଲୋକେସନରେ ସେମାନେ ବାରମ୍ବାର ଖୋଜିବା ପରେ ମଧ୍ୟ ଦେବବ୍ରତଙ୍କର କୌଣସି ଆଭାସ ମିଳିନଥିଲା। ତେଣୁ ଆଜି ଏ ଲୋକେସନରେ ଦେବବ୍ରତଙ୍କ ଶବ ମିଳିବାରେ ଏବଂ ଶବ ଠାବ କରିବାରେ ସେମାନେ କେତେ ଦୂର ସଫଳ ହେଉଛନ୍ତି, ତାଙ୍କରି ସହିତ ହିଁ ଆମେ ଆଲୋଚନା କରିବା। ତେବେ ଏଇ ଲୋକେସନ୍ ଚେଞ୍ଜ କରିବା ପଛରେ ଆଜି କାରଣ କ'ଣ ରହିଛି? ଲୋକେସନ୍ ଚେଞ୍ଜ କରିବା
ସାର୍।
ନିଶ୍ଚିନ୍ତ ଲୋକେସନ୍ ଚେଞ୍ଜ କରିବା ପଛରେ କାରଣ କ'ଣ ରହିଛି ଆମେ ତାଙ୍କ ସହ ଜାଣିବା। ଆଜି କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ସାଙ୍ଗରେ ଆଣିଛନ୍ତି? ଇକ୍ୱିପମେଣ୍ଟ ସବୁ କ'ଣ କ'ଣ ଆସିଛି?
ଇକ୍ୱିପମେଣ୍ଟ ସେ ଆମର ତ ଯାହା ପାୱାର ବୋଟ୍, OBM ଆଉ ଇଏ ସ୍କୁବା ଡାଇଭିଂ ସେଟ୍, ସେମ୍ ଯେମିତି ନ୍ୟାଚୁରାଲ ଡ୍ରାଉନିଂ କେସ୍ରେ ଯାହା ଯାହା ବ୍ୟବହାର କରାଯାଏ, ଆମର ସବୁ ବ୍ୟବହାର।
ଆମେ ସିଧାସଳଖ ଶୁଣୁଥିଲେ। ତେବେ ଗୋଟିଏ କଥା ଜାଣିବାକୁ ଚାହିଁବା, ଆଜି ଲୋକେସନ୍ କାହିଁକି ଚେଞ୍ଜ କଲେ? ଲୋକେସନ୍ ଆଜି କାହିଁକି ଚେଞ୍ଜ କଲେ?
ଆଜି ଲୋକେସନ୍ ଚେଞ୍ଜ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଜାଗାରେ କାଲି ଇନସିଡେଣ୍ଟ ହେଇଥିଲା, ସେ ଜାଗାରେ କରେଣ୍ଟ ବହୁତ ଥିଲା। ତ ଜଷ୍ଟ 20 ମିଟର ତଳୁ ଆମେ ତାକୁ ସର୍ଚିଂ ଅପରେସନ୍ ଆଜି, କାହିଁକିନା ଆଜି ମିଳିବାର ସମ୍ଭାବନା ବହୁତ ତଳେ ମିଳିବାର ସମ୍ଭାବନା ଆଜି ବହୁତ ମିଳୁଛି, କାହିଁକିନା ଅଲରେଡ଼ି ସେ ଯଦି ବି କାଲି ସେ ଜାଗାରେ ଇନସିଡେଣ୍ଟ ହେଇଛି, ତ ସେ ଫ୍ଲୋଟ୍ କରିବା କଣ୍ଡିସନ୍ ଆସିଯାଇଥିବ, ଯାହାଫଳରେ ସେ ବହୁତ ତଳକୁ ଚାଲି ଯାଇଥିବାର ସମ୍ଭାବନା ଜଣାପଡ଼ୁଛି।
ନିଶ୍ଚିତ ଭାବେ ବହୁତ ସମୟ ଯେହେତୁ ବିତିଗଲାଣି, ତେଣୁ ଶବଟି ଫ୍ଲୋଟ୍ କରିବାର କଣ୍ଡିସନ୍ ଆସିଯାଇଛି ଏବଂ ଯେହେତୁ ପୂର୍ବରୁ ମଧ୍ୟ କହୁଥିଲେ 24 ଘଣ୍ଟା କିମ୍ବା 12 ଘଣ୍ଟା ପରେ ଶବଟି ଉପରେ ଯାହା ହେଲେ ଭାସିବ, ତେଣୁ ସେମାନେ ଆଜି ଲୋକେସନ୍ ଚେଞ୍ଜ କରିଛନ୍ତି ଏବଂ ଲୋକେସନ୍ ଚେଞ୍ଜ କରି ବର୍ତ୍ତମାନ ଏଇ ଲୋକେସନରେ ସେମାନେ ସର୍ଚ୍ଚ କରିବେ। ଏଇ ଲୋକେସନ ସର୍ଚ୍ଚ କରିବା ପରେ ହିଁ କେତେ ଦୂର ସଫଳ ହେଉଛନ୍ତି ତା ପରବର୍ତ୍ତୀ ସମୟ ଜଣାପଡ଼େ।
ନିହାତି ଭାବରେ ସୌମ୍ୟ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି, ଆଜି ଲୋକେସନ ଚେଞ୍ଜ କରାଯାଇଛି ବା ଗତକାଲି ଯେଉଁ ସ୍ଥାନରେ ଖୋଜାଖୋଜି କରୁଥିଲେ ଓଡ୍ରାଫ ଟିମ୍ର ଅଧିକାରୀମାନେ ବା ସଦସ୍ୟମାନେ, ଆଜି ସେ ସ୍ଥାନକୁ ପରିବର୍ତ୍ତନ କରାଯାଇଛି ଏବଂ ଆଶା କରାଯାଉଛି ଯେ ହୁଏତ ଯେଉଁ ଆଶଙ୍କା ରହିଛି ଯେ ତାଙ୍କର ମୃତ୍ୟୁ ହୋଇସାରିଥିବ ଦେବଦତ୍ତଙ୍କର, ତାଙ୍କର ମୃତଦେହ ହୁଏତ ମିଳିଯାଇପାରେ ଆଜି, ଏନେଇ ମଧ୍ୟ କୁହାଯାଉଛି।
ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।